ତ hello friends, welcome back to another video of Braja Tutorials. ତ ପିଲାମାନେ, ଆମେ ଭାରତ ଇତିହାସର ତାର ଉପାଦାନର ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ସାରିଥିଲେ ଏବଂ ସାହିତ୍ୟିକ ଉପାଦାନ ପିଲାମାନେ ପୁରାଣ ପର୍ଯ୍ୟନ୍ତ ସାରିଥିଲେ। ଆମେ ଯେଉଁଠି ଅଛି ଏଇ ପୁରାଣ ପର୍ଯ୍ୟନ୍ତ ଆମେ ସାରିଥିଲେ। ଆଜି ଆମର କ'ଣ କ୍ଲାସ୍ କରିବା ଅଛି ନା, ଆଜି ଆମର ପଢ଼ିବାର ଅଛି ଅନ୍ୟାନ୍ୟ ଗ୍ରନ୍ଥ। ପିଲାମାନେ, ଆମେ ଯାହା ବି ଦେଖିଲେ ପୌରାଣିକ ଧାର୍ମିକ ଗ୍ରନ୍ଥ ମାନେ ଯାହା ବି ଦେଖିଲେ ହେଲା, ସେଥିର୍ ମଧ୍ୟରୁ ଆହୁରି ମଧ୍ୟ ଗ୍ରନ୍ଥ ଅଛି। ସେଟା ଅନ୍ୟାନ୍ୟ ଧର୍ମ ଗ୍ରନ୍ଥ ବୋଲେ କାଣା ପିଲାମାନେ, ଯେ ଅନ୍ୟ ଧର୍ମର ଗ୍ରନ୍ଥ, ଯେନ୍ଟାକି ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ ଏନେ ମେନସନ୍ କରାଯାଇଛି ପିଲାମାନେ। ଶୈବ ଧର୍ମ ହଉ, ଶାକ୍ତ ଧର୍ମ ହଉ, ହେଲା, ବୈଷ୍ଣବ ଧର୍ମ ହଉ, ହେଲା, ସେସବୁ ଧର୍ମ ବିଷୟରେ ଆମେ ଏବେ ଆଲୋଚନା କର୍ମା। ବୁଝିପାରିଲ ପିଲାମାନେ? ତ ଚାଲ ଆଲୋଚନା କର୍ମା। ତ ପିଲାମାନେ ଦେଖ, ପୁରାଣକୁ ବାଦ ଦେଲେ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ଧର୍ମ ସାହିତ୍ୟରେ ଅଙ୍ଗ ରୂପରେ ବିବେଚିତ ହୋଇଥାଏ। ତ କାଣା ପିଲାମାନେ, ଆମେ ଧର୍ମଗ୍ରନ୍ଥ ପୁରାଣକେ ବାଦ ଦେଇଦେଲେ ଆର୍ ଯାହା ବି ରହିଲା ସେମାନେ ମଧ୍ୟ ଧର୍ମ ସାହିତ୍ୟର ଗୋଟେ ଗୋଟେ ଅଙ୍ଗ। କେନ୍ କେନ୍ଟା? ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ହେଲା। ତାପରେ କାଣା ଅଛି ପିଲାମାନେ? ଅଚରଙ୍ଗ ସୂତ୍ର ଆଦି ଗ୍ରନ୍ଥ ଜୈନ ଧର୍ମର ଏବଂ ଦର୍ଶନ ଉପରେ ଆଲୋକପାତ କରିଥାଏ। କେନ୍ କେନ୍? ତାପରେ ଜୈନ ଧର୍ମର ଗ୍ରନ୍ଥ ଦୁଇଟା ନାଁ ଲେଖ, କେନ୍ଟା ଲେଖ ପିଲାମାନେ? ଦେଖ, ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ହେଲା, ଅଚରଙ୍ଗ ସୂତ୍ର, ଏଇଟା ସବୁ କାଣା ପିଲାମାନେ? ଜୈନ ଧର୍ମର ଗ୍ରନ୍ଥ ମାନେ। ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାହିଁ? ହେଲା। ତାପରେ ପିଲାମାନେ ଆମେ ଦେଖମା ବୌଦ୍ଧ ଧର୍ମର ଗ୍ରନ୍ଥ ମାନେ କେନ୍ କେନ୍ଟା ପିଲାମାନେ? ତ୍ରିପିଟକ ଲେଖିନ ପିଲାମାନେ, ତ୍ରିପିଟକ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ କେନ୍ଟା ପିଲାମାନେ? ପବିତ୍ର ଗ୍ରନ୍ଥ ଯାହା କୁହାଯାଏ ବୌଦ୍ଧ ଧର୍ମ, ସେଟା ହେଉଛି ପିଲାମାନେ ତ୍ରିପିଟକ। ତ୍ରିପିଟକ ମାନେ ପିଲାମାନେ ତିନିଟା ପିଟକ, ଯେନ୍ଟାକି ବିନୟ ପିଟକ, ସୁତ୍ତ ପିଟକ ଆଉ ଅଭିଧର୍ମ ପିଟକ। ଲେଖିନ ପିଲାମାନେ, ତ୍ରିପିଟକ କହିଲେ କ'ଣ ବୁଝ? ତ୍ରିପିଟକ କହିଲେ କ'ଣ ବୁଝ? ହେଲା, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ବୁଝିପାରିଲ ପିଲାମାନେ? ହେଲା, ସେ ତ୍ରିପିଟକକେ ତିନିଟା ପିଟକ ଦ୍ୱାରା ଗଠନ କରାଯିବା, ତିନିଟା ପିଟକ ଦ୍ୱାରା ସେ ବିଭକ୍ତ ହେଇଯାଏ। କେନ୍ କେନ୍ଟା ପିଲାମାନେ? ବିନୟ ପିଟକ, ସୁତ୍ତ ପିଟକ, ଅଭିଧର୍ମ ପିଟକ। ବୁଝିପାରିଲ ପିଲାମାନେ? ତ ସେନ୍ତା ସୁତ୍ତ ପିଟକ ଫେର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। ସୁତ୍ତ ପିଟକ କେତେ ଭାଗରେ ବିଭକ୍ତ କରାହେଇଛେ? ପାଞ୍ଚ ଭାଗରେ ବିଭକ୍ତ କରାହେଇଛେ। କାହିଁ କାହିଁକି ପିଲାମାନେ? ପାଞ୍ଚଟା ନିକାୟ ବା ବୁକ୍, ବହି, ହେଲା, ପାଞ୍ଚଟା ନିକାୟରେ ତାହା କାଁ କରାହେଇଛି ପିଲାମାନେ? ବିଭକ୍ତ କରାହେଇଛି। ଯେନ୍ତାକି କାଣା ପିଲାମାନେ? ଦିଗ ନିକାୟ, ଅଙ୍ଗୁତ୍ତର ନିକାୟ, ମଝିମ ନିକାୟ, ହେଲା, କୁଦ୍ଦକ ନିକାୟ, ଆଉ ଗୋଟେ କାଣା ପିଲାମାନେ? ସଂଯୁକ୍ତ ନିକାୟ। ହେଲା, ଏଇଟା ପାଞ୍ଚଟା। କାଣା ପିଲାମାନେ? ଦିଗ ନିକାୟ, ମଝିମ ନିକାୟ, ସଂଯୁକ୍ତ ନିକାୟ, ଅଙ୍ଗୁତ୍ତର ନିକାୟ, ଆଉ ଗୋଟେ କାଣା ପିଲାମାନେ? ଆଉ ଗୋଟେ ହେଉଛି କୁଦ୍ଦକ ନିକାୟ। ହେଲା, ତ ଲେଖିନିଅ ପିଲାମାନେ। ହେଲା, ଏଇଟା ଲେଖବ, ତ୍ରିପିଟକ କାହାକୁ କୁହାଯାଏ ଯଦି କ୍ୱେଶ୍ଚନ୍ ପଡ଼ିଲା ବେଲେ। ବୁଝିପାରିଲ ପିଲାମାନେ? ଆଉ ଆମେ ଆଗକେ ଦେଖମା ପିଲା କାଣା ଅଛି ପିଲାମାନେ, ଆମର ବୌଦ୍ଧ ଧର୍ମରେ କାଣା ଅଛି ପିଲାମାନେ? ଦେଖ, ଦୀପବଂଶ, ମହାବଂଶ, ଏଇ ବିଭିନ୍ନ ଜାତକ ଆଦି ଅନ୍ୟତମ। ବୁଝିପାରିଲ? ଠିକ୍ ସେହିଭଳି ଭାବରେ ଶୈବ ଧର୍ମ, ଶାକ୍ତ ବୋଲେ ପିଲାମାନେ କାଣା? ଶାକ୍ତ ଧର୍ମ ଯେନ୍ଟାକି ଆମର ଦେବୀମାନଙ୍କୁ ପୂଜା କରାଯାଏସି, ଏଇଟା ଶାକ୍ତ ଧର୍ମ କୁହାଯାଏସି। ଶକ୍ତିପୀଠ ମାନେ, ବୁଝିପାରିଲ କି ପିଲାମାନେ? ଦୁର୍ଗା ହଉ, କାଳୀ, ହେଲା, ଚାମୁଣ୍ଡା, ଏଇଟା ମାନେ ସବୁ କାଣା ଆମର ପିଲାମାନେ ଗୋଟେ ଗୋଟେ ଶାକ୍ତ ଧର୍ମ, ଶାକ୍ତପୀଠ। ଅନ୍ୟାନ୍ୟ ଧର୍ମ ଉପରେ ବହୁ ପ୍ରାଚୀନ ଗ୍ରନ୍ଥ ଗୁଡ଼ିକ ଧାରଣା ପ୍ରଦାନ କରିବା ଦିଗରେ ସକ୍ଷମ ହୋଇছে। ବୁଝିପାରିଲ ପିଲାମାନେ? ନା ଗୋଟେ ଲକ୍ଷ୍ମୀ ପୁରାଣ ଅଛି, ଦୁର୍ଗା ସ୍ତୁତି ଅଛି, ଶାକ୍ତ ପୁରାଣ ଯିବା। ଶୈବ ଧର୍ମରେ ଶିବ ପୁରାଣ ଅଛି, ହଁ, ବୈଷ୍ଣବ ଧର୍ମରେ କାଣା କାଣା ଅଛି ପିଲାମାନେ? ବିଷ୍ଣୁ ପୁରାଣ ଅଛି। ହଁ, ଏସବୁ ଗୋଟେ କାଣା ସବୁ ଗ୍ରନ୍ଥ। ବୁଝିପାରିଲ ପିଲାମାନେ? ବିଭିନ୍ନ ବିଭିନ୍ନ ଧର୍ମକେ କାଣା ବୁଝାସି ପିଲାମାନେ? ଇଏ ତାର ଧର୍ମର ଅର୍ଥ ସେ ଧର୍ମ ମାଧ୍ୟମରେ ସୂଚନା ଦେସି ଆଙ୍କୁ। ବୁଝିପାରିଲ ପିଲାମାନେ? ଧର୍ମ ଗ୍ରନ୍ଥ ମାନେ ହେଉଛି ସେ ଧର୍ମ ମାଧ୍ୟମରେ ଆମକୁ କାଣା ଦେବା? ସୂଚନା ଦେବା, ଏ ଧର୍ମ କାଣା କାଣା ଆକ୍ସେପ୍ଟ କରୁଛି ଆର୍ କାଣା କାଣା ଆକ୍ସେପ୍ଟ ନାଇଁ କରବାକେ। ବୁଝିପାରିଲ କି ପିଲାମାନେ? ହେଲା, ଯେନ୍ତାକି ହିନ୍ଦୁ ଧର୍ମ ବାବଦରେ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ କେନ୍ଟା ପିଲାମାନେ? ଆମେ ଗୀତା କହେମା, କିନ୍ତୁ ଯଦି କହେମା ବୋଲେ ବେଦ, ପବିତ୍ର ଗ୍ରନ୍ଥ ଆମେ କହେମା ବେଦ, ଚାରୋଟି ବେଦ ଯେନ୍ ଅଛେ। ବୁଝିପାରିଲ ପିଲାମାନେ? ଆମେ ଯଦି ଆକ୍ସେପ୍ଟ କର୍ମା ବୋଲେ ତାକେ କହେମା ଭଗବତ ଗୀତା। ହେଲା, ଭଗବତ ଗୀତା ଯେନ୍ଥିରେ କି ଭଗବାନ ଶ୍ରୀକୃଷ୍ଣ କାଁ କରିଛନ୍? ଅର୍ଜୁନଙ୍କୁ ଧର୍ମବାଣୀ ଦେଇଛନ୍, କେନ୍ଟା ଠିକ୍ ଆଉ କେନ୍ଟା ଭୁଲ, ଯେନ୍ଟାକି ମୁଁ ପରବର୍ତ୍ତୀ କ୍ଲାସ୍ ତମକୁ କହିଥିଲି। ହେଲା, ତାପରେ ବେଲେ ବି ଦେଖମା ଆମେ ଏବେକା ଲୌକିକ ସାହିତ୍ୟ। ଲୌକିକ ସାହିତ୍ୟ କହିଲେ କାଣା ପିଲାମାନେ? ଲେଖ ପିଲାମାନେ, ଲୌକିକ ସାହିତ୍ୟ କାହାକୁ କୁହାଯାଏ? ଧର୍ମ ବ୍ୟତୀତ ଆଉ ଯେଉଁ ସବୁ ପୁସ୍ତକ ରଚନା କରାଯାଇଛି ତାହାକୁ ଲୌକିକ ସାହିତ୍ୟ କୁହାଯାଏ। ବୁଝିଗଲା ପିଲାମାନେ? ଧର୍ମ ବ୍ୟତୀତ, ସେଥିରେ ଧର୍ମ ବିଷୟରେ କିଛି ଲେଖା ନାଯାଏ, କୌଣସି ବ୍ୟକ୍ତି ବିଷୟରେ ଲେଖାଯିବା, ହେଲା, ସାଇନ୍ସ ବିଷୟରେ ଲେଖାଯାଉ, କୌଣସି ଟେକ୍ନୋଲୋଜି ବିଷୟରେ ଲେଖାଯାଉ, ହେଲା, ଏଇଟା ହେଉଛି କାଣା ପିଲାମାନେ? ଲୌକିକ ସାହିତ୍ୟ। ବୁଝିପାରିଲ? ବୁଝିପାରିଲ କି ନାହିଁ ପିଲାମାନେ କୁହ? ନିଶ୍ଚୟ ବୁଝିପାରିଥିବ। ଲୌକିକ ସାହିତ୍ୟ କାଣା ପିଲାମାନେ? ଧର୍ମକୁ ବାଦ ଦେଇଦେଲେ ଆଉ ଯେଉଁ ସବୁ ପୁସ୍ତକମାନ ରଚନା କରାଗଲା ସେଟା ହେଉଛି ଲୌକିକ ସାହିତ୍ୟ। ବୁଝିପାରିଲ ପିଲାମାନେ?
ତ ସେ ଲୌକିକ ସାହିତ୍ୟରେ କେନ୍ କେନ୍ ଯିବା ବୋଲେ ଦେଖମା ଆମେ। ରିଲିଜିଅନ୍ ହେଲା, ଧର୍ମ ବିଷୟରେ ସେ ନାଇଁ କହେ, ବୁଝିପାରିଲ ତ? ସାଧାରଣ ଜନତା ମନୋରଞ୍ଜନ ଏବଂ ସାମାଜିକ ନୀତି ନିୟମ ଆଦିରେ ପ୍ରତିଫଳନ ନିମିତ୍ତ ଲୌକିକ ସାହିତ୍ୟ ରଚନା ହୋଇଥିଲା। ରାଜ୍ୟର ସାମାଜିକ ନୀତି ନିୟମ ରକ୍ଷଣାବେକ୍ଷଣ ପାଇଁ ରାଜ୍ୟର ରାଜାମାନେ ସ୍ମୃତିଶାସ୍ତ୍ର ଉପରେ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ। ବିଭିନ୍ନ ସ୍ମୃତିଶାସ୍ତ୍ର ଯଥା ମନୁସ୍ମୃତି ହେଲା, ପରାଶର ସ୍ମୃତି, ନାରଦ ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ବୃହସ୍ପତି ସ୍ମୃତି ଆଦି ଗ୍ରନ୍ଥମାନ ପ୍ରାଚୀନ ଭାରତର ବର୍ଣ୍ଣ ବ୍ୟବସ୍ଥା, ସମ୍ପତ୍ତିଗତ ନିୟମ, ସ୍ତ୍ରୀଧନ, ବିଭିନ୍ନ ପାଶ୍ଚାତ୍ୟ ବିଧାନ, ମତ, ବିବାହ ହେଲା, ଏସବୁ ବିଷୟରେ କାଣା ସେ ବର୍ଣ୍ଣନା କରିଛେ। ବିଭିନ୍ନ ପ୍ରକାର ସ୍ମୃତିଶାସ୍ତ୍ର ମାନେ ମିଳିଯାଏ ଆଙ୍କୁ, ବୁଝିପାରିଲ? ଯେନ୍ଟାକି ଯେନ୍ଥିରେ କି ବର୍ଣ୍ଣ ବ୍ୟବସ୍ଥା ବୋଲେ କାଣା, ଛୁଆଁ ଅଛୁଆଁ ଭେଦଭାବ, ଗୁରା କଳାର ଭେଦଭାବ, ସମ୍ପତ୍ତିଗତ ନିୟମ, ଧନୀ ଗରିବର ଭେଦଭାବ ମଧ୍ୟ ଦେଖାଯାଇଛି। ସ୍ତ୍ରୀ ଧନ, ସ୍ତ୍ରୀକେ ସେମାନେ କେତେ ଇମ୍ପୋର୍ଟାନ୍ସ ଦେଉଥିଲେ, କେତେ ଗୁରୁତ୍ୱ ଦେଉଥିଲେ, ସେ ବିଷୟରେ ଏସବୁ ସ୍ମୃତିମାନଙ୍କୁ ଜଣାପଡ଼ୁଛି। ତ ପିଲାମାନେ, ପହିଲା କରି ଲେଖ, ବିଶାଖା ଦତ୍ତ କେଉଁ ପୁସ୍ତକ ରଚନା କରିଥିଲେ ଏବଂ କେଉଁ ରାଜାଙ୍କ ସମୟରେ ସେ ପୁସ୍ତକ ରଚନା କରିଥିଲେ? ଯେ ବିଶାଖା ଦତ୍ତ ଲେଖିଥିଲେ ପିଲାମାନେ ମୁଦ୍ରା ରାକ୍ଷସ। ଲେଖ ପିଲାମାନେ, କାଣା ଲେଖିଥିଲେ ସେ? ମୁଦ୍ରା ରାକ୍ଷସ। ସେ କାଣା ଲେଖିଥିଲେ? ମୁଦ୍ରା ରାକ୍ଷସ। ପିଲାମାନେ, ଏଇ ମୁଦ୍ରା ରାକ୍ଷସଟା ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ରଚନା କରିଥିଲେ। ଏଥିରେ କାଣା ବୋଲେ ରଚନା କରାହେଇଛେ ନା ଚାଣକ୍ୟ ହେଲା, ଚାଣକ୍ୟ ନନ୍ଦବଂଶର ଯେଉଁ ଥିଲା କାଣା ତାର ମନ୍ତ୍ରୀ, ନନ୍ଦବଂଶର ଯେଉଁ ମନ୍ତ୍ରୀ ଥିଲା ତାର ନାଁ ହେଉଛି ରାକ୍ଷସ। ସେ ରାକ୍ଷସ ଉପରେ ବିଜୟ ଲାଭ କରିଥିଲେ କିଏ? ଚାଣକ୍ୟ। ସେ ବିଷୟରେ ଏଇଟା ରଚନା କରାଯାଇଛି, ବୁଝିପାରିଲ ପିଲାମାନେ? ମୁଦ୍ରା ରାକ୍ଷସ। ତାପରେ ଆଉ ଗୋଟେ କାଣା ଅଛି ପିଲାମାନେ? ଦେବୀ ଚନ୍ଦ୍ରଗୁପ୍ତମ। ଦେବୀ ଚନ୍ଦ୍ରଗୁପ୍ତମ ମଧ୍ୟ କିଏ ଲେଖିଥିଲେ? ବିଶାଖା ଦତ୍ତ। ତ ପିଲାମାନେ, ଇ ଦେବୀ ଚନ୍ଦ୍ରଗୁପ୍ତମରେ କାଣା ରଚନା କରାହେଇଛେ? ଇ ଦେବୀ ଚନ୍ଦ୍ରଗୁପ୍ତମରେ ରଚନା କରାହେଇଛେ ଯେ ଏଇ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ଜୀବନୀ, ତାଙ୍କର ଶାସନ କାଳ ସମୟର କଥା ସବୁଥିରେ ରଚନା କରାହେଇଛେ। ବୁଝିପାରିଲ ପିଲାମାନେ? ତ ବୁଝିପାରୁଥିବ ପିଲାମାନେ ସିଓର। ହଉ, ନେକ୍ସଟ ପିଲାମାନେ ଲେଖ ଦଣ୍ଡିନ। ଦଣ୍ଡିନ ବୋଲି ଜଣେ ଥିଲେ ସେ ଦଣ୍ଡିନ, ଯିଏକି ଦଶ କୁମାର ଚରିତମ ରଚନା କରିଥିଲେ। କାଣା ଲେଖିଥିଲେ ସେ ପିଲାମାନେ? ଦଶ କୁମାର ଚରିତମ ଲେଖିଥିଲେ କିଏ? ଦଣ୍ଡିନ, ଯେନ୍ଟାକି ପ୍ରାଚୀନ ଭାରତ ରାଜନୈତିକ ଏବଂ ସାମାଜିକ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛି। ବୁଝିପାରିଲ ପିଲାମାନେ? ଦଣ୍ଡିନ କାଣା ରଚନା କରିଥିଲେ ପିଲାମାନେ? ଦଶ କୁମାର ଚରିତମ, ଯେନ୍ଟାକି ପ୍ରାଚୀନ ଭାରତର ସାମାଜିକ ରାଜନୈତିକ ବ୍ୟବସ୍ଥା ଉପରେ ବର୍ଣ୍ଣନା କରିଛି। ବୁଝିପାରିଲ ପିଲାମାନେ? ହେଲା, ତାପରେ ଦେଖ ପିଲାମାନେ ବିଷ୍ଣୁ ଶର୍ମା। ତାପରେ ବିଷ୍ଣୁ ଶର୍ମା ଆସିଲେ ପିଲାମାନେ। ବିଷ୍ଣୁ ଶର୍ମା କାଣା ଲେଖିଛନ୍? ପଞ୍ଚତନ୍ତ୍ରମ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ, ଲେଖିନିଅ ଏଇଟା। ବିଷ୍ଣୁ ଶର୍ମା କାଣା ଲେଖିଥିଲେ ପିଲାମାନେ? ପଞ୍ଚତନ୍ତ୍ର ଥିଲା ନୀତି କଥାଯୁକ୍ତ ଏକ ଉପାଦେୟ ପୁସ୍ତକ, ଯାହା ତତ୍କାଳୀନ ସାମାଜିକ ନୀତି ସମ୍ପର୍କରେ ସୂଚନା ଦେଇଥାଏ। ପିଲାମାନେ, ପ୍ରାଚୀନ କାଳର ରୀତିନୀତି ସମ୍ପର୍କରେ ସୂଚନା କିଏ ଦେସି ପିଲାମାନେ? ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ପୁସ୍ତକ। ବୁଝିପାରିଲ ପିଲାମାନେ? ଗୋଟେ ନୀତି କଥା ପୁସ୍ତକ ଏଇଟା ଗୋଟେ ହେଲା। ତାପରେ ଦେଖ ପିଲାମାନେ, ତାପରେ ଶୂଦ୍ରକ। ଆଉ ଜଣେ ଆସିଲେ କି ପିଲାମାନେ? ଶୂଦ୍ରକ, ଯିଏ କାଣା ଲେଖିଥିଲେ? ମୃଚ୍ଛକଟିକମ୍। ଶୂଦ୍ରକ କାଣା ଲେଖିଥିଲେ ପିଲାମାନେ? ମୃଚ୍ଛକଟିକମ୍। ଏହା ଥିଲା ଐତିହାସିକ ନାଟକ। ହେଲା ପିଲାମାନେ, ତ ଟିକେ ପିଲାମାନେ, ଏ ଶୂଦ୍ରକ ଥିଲେ ଜଣେ ରାଜା। ବୁଝିପାରିଲେ ପିଲାମାନେ? ଏ ଶୂଦ୍ରକ ଥିଲେ ଜଣେ ରାଜା। ଏ ଯେଉଁ ପୁସ୍ତକ ଲେଖିଛନ୍ ମୃଚ୍ଛକଟିକମ୍, ହେଲା, ଏଇଟା ଦୁଇ ଜଣଙ୍କର ପ୍ରେମ କାହାଣୀକି ଲେଖିଛନ୍। ବୁଝିପାରିଲ? ପ୍ରେମ କାହାଣୀକି ନେଇନା ଲେଖିଛନ୍। ସେ କିଏ କିଏ ସାରା ଥିଲେ ପିଲାମାନେ? ଚାରୁଦତ୍ତ ଆଉ ଗଣିକ। ଏଇ ଦୁଇ ଜଣଙ୍କର ପ୍ରେମ କାହାଣୀକି ସେଇଥିରେ ବର୍ଣ୍ଣନା କେନ୍ଥିରେ? ଏ ମୃଚ୍ଛକଟିକମରେ ସେ ବର୍ଣ୍ଣନା କରିଛନ୍। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଆହୁରି କିଛି ବହିଟା ଆମେ ନାଁ କହୁଛେ ପିଲାମାନେ, ଶୁଣ ମନ ଦେଇକି। ସେହିପରି ପିଲାମାନେ, ସେହିପରି ଭାବରେ ସୁବନ୍ଧୁ, ଏଇଟା କିଏ ଅଛି ପିଲାମାନେ ଦେଖ, ସୁବନ୍ଧୁ, ଆର୍ଯ୍ୟଭଟ୍ଟ, ଅମର ସିଂ, ବ୍ରହ୍ମଗୁପ୍ତ ହେଲା, ବାସୁଳ, ରାଜଶେଖର, ଭାରବୀ ହେଲା, ଭରଭୂତ ଆଦି ବହୁତ ମନୀଷୀଗଣମାନେ ସେମାନେ ରଚନା ପାଇଁ ଭାରତ ପ୍ରାଚୀନ ଇତିହାସରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଆର୍ଯ୍ୟଭଟ୍ଟ କାଣା ଲେଖିଥିଲେ ପିଲାମାନେ? ଲେଖିନିଅ ପିଲାମାନେ, ଆର୍ଯ୍ୟଭଟ୍ଟ ଲେଖିଥିଲେ ଆର୍ଯ୍ୟଭଟ୍ଟିୟମ। ଆର୍ଯ୍ୟଭଟ୍ଟିୟମ, ଯେନ୍ଥିରେ କି ଆମେ ସେହି ସମୟର ଜ୍ୟୋତିର୍ବିଜ୍ଞାନ, ଗଣିତ ସମୟରେ ଆମେ ସୂଚନା ପାଇଥାଉ। ହେଲା, ସେନ୍ତା ଅମର ସିଂ ଲେଖିଥିଲେ ଅମର ସଂହିତା। ହେଲା, ବୁଝିପାରିଲ ପିଲାମାନେ? ଏସବୁ ଜିନିଷ ସେମାନେ ରଚନା କରିଥିଲେ। ତ ପିଲାମାନେ, ଦକ୍ଷିଣ ଭାରତର ଚୋଳ, ପାଣ୍ଡ୍ୟ, ଚେର ରାଜାମାନଙ୍କ ଉପରେ ସଙ୍ଗମ ସାହିତ୍ୟ ଆଲୋକପାତ କରିଛି ପିଲାମାନେ। ସଙ୍ଗମ ସାହିତ୍ୟ ମଧ୍ୟ ସେ ସମୟରେ ଲେଖା ହେଇଥିଲା। ବୁଝିପାରିଲ ପିଲାମାନେ? ସଙ୍ଗମ ଗୋଟେ ଯୁଗ ଥିଲା ଯେନ୍ଥିରେ କି ଚୋଳ, ପାଣ୍ଡ୍ୟ, ଚେର ଏ ତିନିଟା ବଂଶର ରାଜା ସେମାନେ ଶାସନ କରୁଥିଲେ। ହେଲା, ସେହି ସମୟର ଇତିହାସ ମଧ୍ୟ ବହୁତ ପୁସ୍ତକ ଜଣାପଡ଼ିଛି, ଯେନ୍ଟାକି ମଣିମେଖଳା, ଚିନ୍ତାମଣି, କୁଣ୍ଡଳୀ ବେଶୀ, ଭୂତମ ପୁରମ ମପୁରମ, କୁରୁଙ୍ଗଳିମସି ଆଦି ପୁସ୍ତକ ଖ୍ରୀଷ୍ଟପୂର୍ବ 500ରୁ 500 ଖ୍ରୀଷ୍ଟାବ୍ଦ ଦୀର୍ଘ 1000 ବର୍ଷ ରାଜନୈତିକ ଶାସନ, ସାମାଜିକ, ଅର୍ଥନୈତିକ, ଧାର୍ମିକ ଇତିହାସ ଉପରେ ଆଲୋକପାତ କରିଛି। ସେଇ ଚୋଳ, ପାଣ୍ଡ୍ୟ, ଚେରମାନଙ୍କ ବିଷୟରେ କେନ୍ କେନ୍ ପୁସ୍ତକ ପିଲାମାନେ ରଚନା କରାହେଇଛେ?
ମଣିମେଖଳାଇ, ଚିନ୍ତାମଣି, କୁଣ୍ଡଳିକେଶୀ, ଭୂତମପୁରମ ମପୁରମ, ହେଲା, କୁରୁଙ୍ଗଲିମସୀ ଆଦି ପୁସ୍ତକମାନ 500 ଖ୍ରୀଷ୍ଟପୂର୍ବରୁ 500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ହେଲା ଦୀର୍ଘ ପୁରା କେତେ 1000 ବର୍ଷର ରାଜନୈତିକ, ସାମାଜିକ, ଅର୍ଥନୈତିକ ଆଉ ଧାର୍ମିକ ଇତିହାସ ସମ୍ପର୍କରେ ସୂଚନା ଦେଇଛି। ବୁଝିପାରିଲ ପିଲାମାନେ? ହେଲା, ତ ଆଗେ ଦେଖ ପିଲାମାନେ। ତ ପିଲାମାନେ ଏତିକି ଦେଖ, ତାପରେ ନେକ୍ସଟ ଦେଖ ପିଲାମାନେ, ଏଡ଼ିସନାଲ୍ ମୁଁ କହୁଛି ପିଲାମାନେ, ଲେଖା ନାହିଁ ଦେଖ ପିଲାମାନେ, ଦେଖ ଶୁଣ ଯେ କାଣା ଯେ କାଳିଦାସ କେଉଁ କେଉଁ ସବୁ ପୁସ୍ତକ ରଚନା କରିଥିଲେ। କାଳିଦାସ କେଉଁ କେଉଁ ସବୁ ପୁସ୍ତକ ରଚନା କରିଥିଲେ ଦେଖ ପିଲାମାନେ। ସେ ଲେଖିଥିଲେ କୁମାର ସମ୍ଭବମ୍, ଲେଖ ପିଲାମାନେ, କୁମାର ସମ୍ଭବମ୍, ଋତୁ ସଂହାର, ହେଲା, ମାଳବିକାଗ୍ନି ମିତ୍ରମ୍, ରଘୁବଂଶମ୍, ହେଲା, ଏସବୁ ପୁସ୍ତକ କିଏ ରଚନା କରିଥିଲେ ପିଲାମାନେ? କିଏ ରଚନା କରିଥିଲେ? ଏସବୁ ପୁସ୍ତକ ରଚନା କରିଥିଲେ କାଳିଦାସ। ହେଲା, ବୁଝିପାରିଲେ ପିଲାମାନେ? ତ ସେ ପିଲାମାନେ ଗୋଟେ ଲେଖିଥିଲେ ମାଳବିକାଗ୍ନି ମିତ୍ରମ୍। ହେଲା, ସେ ମାଳବିକାଗ୍ନି ମିତ୍ରମ୍ କାହା ଉପରେ ରଚନା କରିଥିଲେ ଯଦି ପଢ଼ିଲା ପିଲାମାନେ, ଯେ ସେ ଲେଖିଥିଲେ ପିଲାମାନେ ଏଇଟା କାହାର ଉପରେ ପିଲାମାନେ, ଯେ ଶୁଙ୍ଗ ରାଜା କିଏ? ଶୁଙ୍ଗ ରାଜା ଅଗ୍ନିମିତ୍ର ଆଉ ଗୋଟେ ମାଳବିକାଙ୍କର ଲଭ୍ ଷ୍ଟୋରି ବା ତାଙ୍କର ପ୍ରେମ କାହାଣୀ ବିଷୟରେ ଏଇଟା ଲେଖାଯାଇଛି ମାଳବିକାଗ୍ନି ମିତ୍ରମ୍, ମାଳବିକା ଅଗ୍ନି ମିତ୍ରମ୍। ତାପରେ ପିଲାମାନେ ଆଉ ଜଣେ ରାଜା ଥିଲେ, ସେ ଥିଲେ କିଏ ପିଲାମାନେ? ସେ ତୁମର ଥିଲେ ହର୍ଷବର୍ଦ୍ଧନ। ସେ ମଧ୍ୟ ଗୋଟେ ଜଣେ ଲେଖକ ଥିଲେ। ହେଲା, ସେ କାଣା ଲେଖିଥିଲେ ପିଲାମାନେ? ସେ ନାଗାନନ୍ଦା, ରତ୍ନାବଳୀ ଆଉ ପ୍ରିୟଦର୍ଶିକା ଏଇ ତିନିଟା ପୁସ୍ତକ ସେ ରଚନା କରିଥିଲେ। କାଣା କାଣା ପିଲାମାନେ? ନାଗାନନ୍ଦା, ରତ୍ନାବଳୀ ଆଉ ପ୍ରିୟଦର୍ଶିକା। ହେଲା, ଏଇ ତିନିଟା ପୁସ୍ତକ ବା ତିନିଟା ନାଟକ ସେ ରଚନା କରିଥିଲେ, ଯେନ୍ଟାକି ତାଙ୍କର ସମୟର ସାମାଜିକ, ଅର୍ଥନୈତିକ, ରାଜନୈତିକ ଆଉ ଧାର୍ମିକ ସମ୍ପର୍କରେ ସୂଚନା ଦେଇଛେ। ବୁଝିପାରିଲ ପିଲାମାନେ? ହେଲା, ତ ଆମେ ନେକ୍ସଟ ଦେଖମା ପିଲାମାନେ। ତ ପିଲାମାନେ ଭାରବୀ ବି ଲେଖିଥିଲେ ପିଲାମାନେ। ଭାରବୀ କାଣା ଲେଖିଥିଲେ ପିଲାମାନେ? କିରାତା ଜୁନିୟମ, କିରାତା ଜୁନିୟମ। ହେଲା, କିରାତା ଜୁନିୟମ କିଏ ଲେଖିଥିଲେ ପିଲାମାନେ? ଭାରବୀ ଲେଖିଥିଲେ କିରାତା ଜୁନିୟମ। ହେଲା, ତାପରେ ରାବଣ ବଦ୍ଧ କିଏ ଲେଖିଥିଲେ? ଭଟ୍ଟି। ଲେଖିନେ ପିଲାମାନେ, ରାବଣ ବଦ୍ଧ ଲେଖିଥିଲେ ଭଟ୍ଟି। ହେଲା, ତାପରେ ବାସବ ଦତ୍ତା କିଏ ଲେଖିଥିଲେ? ସୁବନ୍ଧୁ। ହେଲା ପିଲାମାନେ, ମନେ ରହିଲା? ତାପରେ ଗାଥା ସପ୍ତଷଷ୍ଠୀ, ଗାଥା ସପ୍ତଷଷ୍ଠୀ ଦେଖ ପିଲାମାନେ, ଗାଥା ସପ୍ତଷଷ୍ଠୀ ଲେଖିଥିଲେ ହଳ। ସେ ଗୋଟେ ରାଜା ଥିଲେ ପିଲାମାନେ, ସେ କାଣା ଲେଖିଥିଲେ? ଗାଥା ସପ୍ତଷଷ୍ଠୀ। ହେଲା, ବୁଝିପାରିଲ ପିଲାମାନେ? ହଉ ପିଲାମାନେ, ଆମେ ଆହୁରି ଦେଖମା ପିଲାମାନେ। ତାପରେ ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ ପିଲାମାନେ? ଅର୍ଥଶାସ୍ତ୍ର ରଚନା କରିଥିଲେ କିଏ ପିଲାମାନେ? କୌଟିଲ୍ୟ, ଯାହାକୁ ଚାଣକ୍ୟ କୁହାଯାଏ, ଯାହାକୁ ମଧ୍ୟ କାଣା କୁହାଯାଏ? ବିଷ୍ଣୁଗୁପ୍ତ ବୋଲିକିରି କୁହାଯାଏ। ହେଲା, ସେ ମୌର୍ଯ୍ୟ ଶାସନ ସମୟରେ ସେ ମନ୍ତ୍ରୀ ଥିଲେ କାହାର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। କୁହାଯାଏ ଯେ ଏହି ଅର୍ଥଶାସ୍ତ୍ରରେ କୁହାଯାଇଛି ଯେ ଏହି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜା କରାଇଥିଲେ, କରାବାର ପଛରେ ବଡ଼ ହାତ ଥିଲା କାହାର ବେଲେ ଏଇ ଚାଣକ୍ୟଙ୍କର। ହେଲା, ଆଉ ଇଏ କାଁ କରିଥିଲେ ପିଲାମାନେ? ସେଇ ଧନନନ୍ଦ, ନନ୍ଦବଂଶ ରାଜା ଧନନନ୍ଦଙ୍କୁ ହେଲା ଯୁଦ୍ଧରେ ପରାସ୍ତ କରିକିରି, ଚନ୍ଦ୍ରଗୁପ୍ତଙ୍କ ସାହାଯ୍ୟରେ ଯୁଦ୍ଧରେ ପରାସ୍ତ କରିକିରି ସେ କାଁ କରିଥିଲେ? ସେ ଚନ୍ଦ୍ରଗୁପ୍ତଙ୍କ ସାହାଯ୍ୟରେ ସେ କାଁ କରିଥିଲେ? ମୌର୍ଯ୍ୟ ବଂଶର ପ୍ରତିଷ୍ଠା କରିଥିଲେ, କରାଇଥିଲେ। ବୁଝିପାରିଲ ପିଲାମାନେ? ଆଉ ସେନେ ସେ ମନ୍ତ୍ରୀ ଥିଲେ। ହେଲା, ତାପରେ ଆମେ ଦେଖମା ଅଷ୍ଟାଧ୍ୟାୟୀ ଆଉ ମହାଭାଷ୍ୟ। ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ ପିଲାମାନେ? ଅଷ୍ଟାଧ୍ୟାୟୀ ରଚନା କରିଥିଲେ ପିଲାମାନେ ପାଣିନି। ଗୋଟେ ଗ୍ରାମାର ଥିଲା ପିଲାମାନେ, ସେ ଆମର ପ୍ରାଚୀନ ଇତିହାସ, ପ୍ରାଚୀନ ଭାରତର ଗୋଟେ ଗ୍ରାମାର ଥିଲା କାଣା ପିଲାମାନେ? ଅଷ୍ଟାଧ୍ୟାୟୀ। ଆଉ ଗୋଟେ ସେତାର ଭଳିଆ ଗୋଟେ ସିମିଲାର ୱାର୍କ ବା ସେତାର ସିମିଲାର ଗୋଟେ ସମାନ ଗୋଟେ ବହିଟେ ଥିଲା କାଣା ପିଲାମାନେ? ମହାଭାଷ୍ୟ, ଯେନ୍ଟାକି ରଚନା କରିଥିଲେ କିଏ ବୋଲେ ପତଞ୍ଜଳି। କିଏ ରଚନା କରିଥିଲେ? ପତଞ୍ଜଳି ରଚନା କରିଥିଲେ କାଣା ପିଲାମାନେ? ମହାଭାଷ୍ୟ। ହେଲା, ତାପରେ ଆମେ ଦେଖମା ଚରକ ସଂହିତା, ଯେନ୍ଟାକି ମେଡ଼ିସିନ ଔଷଧ ଉପରେ ଲେଖା ହେଇଛେ। ହେଲା, ଚରକ ସଂହିତା କିଏ ଲେଖିଥିଲେ? ଚରକ ଲେଖିଥିଲେ। ସୁଶ୍ରୁତ ସଂହିତା, ଯେନ୍ଟାକି ସର୍ଜରୀ କରିବା କ୍ଷେତ୍ରରେ ଶୈଳ ଚିକିତ୍ସା, ବୁଝିଲ ନି, ସେଇ ସମ୍ବନ୍ଧରେ କେନ୍ଟା ସୂଚନା ଦେସି ପିଲାମାନେ? ସୁଶ୍ରୁତ ସଂହିତା କିଏ ଲେଖିଥିଲେ? ସୁଶ୍ରୁତ ଲେଖିଥିଲେ। ବୁଝିପାରିଲ ପିଲାମାନେ? ତାପରେ ଆମେ ବୃହତ୍ ସଂହିତା, ବୃହତ୍ ସଂହିତା କିଏ ଲେଖିଥିଲେ? ବରାହ ମିହିର। କିଏ ଲେଖିଥିଲେ ପିଲାମାନେ? ବରାହ ମିହିର। ଯେନ୍ଥିରୁ କି ଆମକୁ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧରେ ମିଳିଛେ, ବିଜ୍ଞାନ ସମ୍ବନ୍ଧରେ ସୂଚନା ମିଳିଛେ, ଗଣିତ ସମ୍ପର୍କରେ ସୂଚନା ମିଳିଛେ, ଆମର ଗଛଲତା ମାନଙ୍କର ପ୍ଲାଣ୍ଟେସନ୍ କେମିତି ହେବା ସେ ସମ୍ବନ୍ଧରେ ସୂଚନା ମିଳିଛେ। ହେଲା, ଏଇଟା କେମିତି ମିଳିଛି ପିଲାମାନେ? ବୃହତ୍ ସଂହିତାରୁ। ବୁଝିପାରିଲ ପିଲାମାନେ? ହେଲା, ତାପରେ ପିଲା ଆମେ ପଢ଼ମା ଆମର ଯାହା ସବୁ ଆରବ ସମୟରେ ହେଇଥିବା ଯେତେ ସବୁ ଆମର ମୁସଲମାନ କବି ଏମାନଙ୍କ ସମୟରେ ତାଙ୍କର ବିଷୟରେ ପଢ଼ମା। ତ ସ୍ମରଣ ରଖିନ ପିଲାମାନେ ଯେ ଆବୁଲ ହାସନ କେଉଁ ପୁସ୍ତକ ରଚନା କରିଥିଲେ ପିଲାମାନେ?
ସୁଲସିଲାତୁଲ ତାୱାରିକ। ଆବୁଲ ହାସନ କାଣା ଲେଖିଥିଲେ ପିଲାମାନେ? ସୁଲସିଲାତୁତ ତାୱାରିକ। ସେ ସମୟରେ ରାଜ୍ୟାଭିଷେକ ସହିତ ଜଡ଼ିତ ବହୁ ପ୍ରଥା ସମ୍ପର୍କରେ ସୂଚନା ସେ ଦେଇଛନ୍। ହେଲା, ତାପରେ ଇବନ ଖୁରବାଦ ବି। ହେଲା, ଇବନ ଖୁରବାଦ ବି କେନ୍ ପୁସ୍ତକ ରଚନା କରିଥିଲେ ପିଲାମାନେ? କିତାବ ଉଲ ମାସାଲିକ ୱାଲ ମାମାଲିକ। ହେଲା, କିତାବ ଉଲ ମାସାଲିକ ୱାଲ ମାମାଲିକ କିଏ ରଚନା କରିଥିଲେ ପିଲାମାନେ? ଖୁରଦାବ ବି। ହେଲା, ଖୁରବାଦ ବି। ବୁଝିପାରିଲ କିଏ ରଚନା କରିଥିଲେ, କାଣା ରଚନା କରିଥିଲେ ପିଲାମାନେ? କିତାବ ଉଲ ମାସାଲିକ ୱାଲ ମାମାଲିକ। ହେଲା, ଯେନ୍ଟାକି ଭାରତର ବିଭିନ୍ନ ଜାତି ଯଥା ସବକୃପିଆ, କ୍ଷତ୍ରିୟ, ବ୍ରାହ୍ମଣ, ହେଲା, ଶୂଦ୍ର ଆଉ ଚଣ୍ଡାଳ, ଯେନ୍ଟାକି ସେମାନେ ନାଁ ଦେଇଥିଲେ ସେ ସମୟରେ ସେମାନେ ସେ ମୁସଲମାନ ଶାସକମାନେ ତାଙ୍କୁ ନାଁ ଦେଲେ କାଣା? କ୍ଷତ୍ରିୟ କହୁଥିଲେ ସବକୃପିଆ, ବ୍ରାହ୍ମଣକେ ବ୍ରହ୍ମା, ଶୂଦ୍ରକେ ସୁଦିରିଆ ଆଉ ଚାଣ୍ଡାଳ କହୁଥିଲେ କାଣା ପିଲାମାନେ? ସୁଣାଲିଆ। ହେଲା, ବୁଝିପାରିଲ? ସେମାନଙ୍କ ବିଷୟରେ ସୂଚନା କେନ୍ତା ଦେସି ପିଲାମାନେ? ଏଇ ଖୁର୍ଦାବିଙ୍କର ଏଇ ପୁସ୍ତକ। ବୁଝିପାରିଲ ପିଲାମାନେ? ତାପରେ ସେହିପରି ଭାବରେ ରସିଦୁଦ୍ଦିନଙ୍କ ପୁସ୍ତକ କାଣା ଥିଲା ପିଲାମାନେ? ଜମାଲ ଉ ତାୱାରିକ। ରସିଦୁଦ୍ଦିନଙ୍କ ପୁସ୍ତକ କାଣା ଥିଲା ପିଲାମାନେ? ଜମାଲ ଉ ତାୱାରିକ। ତାପରେ ଇବନ ହୌକଲଙ୍କ ପୁସ୍ତକ ଥିଲା ଅସ୍କାଲ ଇ ବିଲାତ। ଅସ୍କାଲ ଇ ବିଲାତ କେ ଲେଖିଥିଲେ ଇବନ ହୌକଲ। ଏଇଟା ମନେ ରଖିବାକୁ ପଡ଼ିଲା, ନିହାତି ପଡ଼ିବ ପିଲାମାନେ, ଏଇଟା ଗୋଟେ ମାର୍କ ସିଓର ଏଥିରୁ। ହେଲା, ତାପରେ ଆଲ ବେରୁନିଙ୍କର ପୁସ୍ତକ କାଣା ପିଲାମାନେ? ତାହିକ ଇ ହିନ୍ଦ। ତାହିକ ଇ ହିନ୍ଦ କିଏ ଲେଖିଥିଲେ ପିଲାମାନେ? ଆଲ ବେରୁନି। ହେଲା, ତାପରେ ଭାରତର ତତ୍କାଳୀନ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଅବସ୍ଥା ଉପରେ ଆଲୋକପାତ କରିଛେ। ହେଲା, ଆଲ ବେରୁନିଙ୍କର ପୁସ୍ତକ ତାହିକ ଇ ହିନ୍ଦ କାଣା ଆମର ବିଷୟରେ ସୂଚନା ଦେଇଛେ ନା ଭାରତର ସାମାଜିକ, ଅର୍ଥନୈତିକ, ରାଜନୈତିକ ସମ୍ପର୍କରେ ସୂଚନା ଦେଇଛେ। ଠିକ୍ ସେହିପରି ଭାବରେ ହାସାନ ନିଜାମି କାଣା ଲେଖିଥିଲେ ପିଲାମାନେ? ହାସାନ ନିଜାମି ଲେଖିଥିଲେ ତାଜ ଉଲ ମାସିର। ହାସାନ ନିଜାମି ଲେଖିଥିଲେ କାଣା? ତାଜ ଉଲ ମାସିର। ତାପରେ আর কি ଆସିଲେ ପିଲାମାନେ? ତାପରେ ଆସିଲେ ମିନ୍ ହାଜ ଉସ୍ ସିରାଜ, ସେ ଲେଖିଥିଲେ ତବାକତ ଇ ନାସରି। ମିନ୍ ହାଜ ଉସ୍ ସିରାଜ ଲେଖିଥିଲେ ତବାକତ ଇ ନାସରି। ବୁଝିପାରିଲ ପିଲାମାନେ? ତାପରେ ଅମୀର ଖୁସରୁ କାଣା ଲେଖିଥିଲେ ପିଲାମାନେ? ଖୁଜାଇନ ଉଲ ଫୁତୁ। କାଣା ଲେଖିଥିଲେ ପିଲାମାନେ? ଖୁଜାଇନ ଉଲ ଫୁତୁ ଆଉ ତୁଗଲକ ନାମା, ଏ ଦୁଇଟା ପୁସ୍ତକ ଲେଖିଥିଲେ ଅମୀର ଖୁସରୁ। ଅମୀର ଖୁସରୁଙ୍କର ଦୁଇଟା ପୁସ୍ତକ ନାଁ ଲେଖ ବୋଲେ କାଣା ଲେଖ ପିଲାମାନେ? ଖୁଜାଇନ ଉଲ ଫୁତୁ ଆଉ ତୁଗଲକ ନାମା। ହେଲା, ତାପରେ କାଣା ପିଲାମାନେ? ବରାଣୀଙ୍କର ତାରିଖ ଇ ଫିରୋସାହି ଆଦି ପୁସ୍ତକ ମାନେ ଦିଲ୍ଲୀ ଖିଲଜି, ତୁଗଲକ ଆଦି ବଂଶ ଶାସନରେ ଆଲୋକପାତ କରିଛି। ମାନେ ଆମେ ବରାଣୀ ଆଲ ବେରୁନି ତାଙ୍କର ତାରିଖ ଇ ଫିରୋସାହି ହେଲା, ଆଉ ତାଙ୍କର କାଣା ଯେନ୍ ପୁସ୍ତକ ଲେଖିଛନ୍ ତାରିଖ ଇ ଫିରୋସାହି, ଏଇଟା କାର ବିଷୟରେ ପିଲେ ସୂଚନା ଦେଇଛେ? ଦିଲ୍ଲୀର ଖିଲଜି, ତୁଗଲକ, ହେଲା, ଏସବୁ ବଂଶ ଆମେ ପଢ଼ମା। ହେଲା, ଦିଲ୍ଲୀ ସୁଲତାନ ଯେତେବେଳେ ପଢ଼ମା ଆମେ, ସେତେବେଳେ ଆମେ ଜାଣିପାରମା ଯେ କାଣା ପିଲାମାନେ ଏଇ ଖିଲଜି ବଂଶ, ତୁଗଲକ ବଂଶ, ହେଲା, ସୈୟଦ ବଂଶ, ଲୋଧି ବଂଶ, ଏ ବି ସବୁ ବଂଶମାନଙ୍କ ବିଷୟରେ ଆମେ ପଢ଼ମା। ହେଲା, ନେକ୍ସଟ ଦେଖ ପିଲାମାନେ। ଠିକ୍ ସେହିପରି ଭାବରେ ବାବରଙ୍କ ଆତ୍ମଚରିତ କିଏ ଲେଖିଥିଲେ? ବାବରନାମା। ବାବର ନିଜେ ଲେଖିଥିଲେ ବାବରନାମା। ଗୁଲବେଦନ ବେଗମ ଲେଖିଥିଲେ ହିମାୟୁନ ନାମା। ଗୁଲବେଦନ ବେଗମ କାଣା ଲେଖିଥିଲେ ପିଲାମାନେ? ହିମାୟୁନ ନାମା। ହେଲା, ଆବାସ ଖାଁ ସାରୱାନ ତାରିଖ ଇ ସେରସାହି ଲେଖିଥିଲେ। କାଣା ଲେଖିଥିଲେ ପିଲାମାନେ? ତାରିଖ ଇ ସେରସାହି। କିଏ କାଣା ଲେଖିଥିଲେ? ଆବାସ ଖାଁ ସରୱାନା କାଣା ଲେଖିଥିଲେ? ତାରିଖ ଇ ସେରସାହି। ହେଲା, ଅବଦୁଲ୍ଲାଙ୍କ ତାରିଖ ଇ ଦାଉବି। ହେଲା, ଅବଦୁଲ୍ଲା କାଣା ଲେଖିଥିଲେ? ତାରିଖ ଇ ଦାଉବି। ଆଉ ଆବୁଲ ଫାଜଲଙ୍କର ଆକବରନାମା। ଆବୁଲ ଫାଜଲ କାଣା ଲେଖିଥିଲେ ପିଲାମାନେ? ଆକବରନାମା। ସବୁ ନୋଟ୍ କରିନେବେ ପିଲାମାନେ। ଆବୁଲ ଫାଜଲ ଲେଖିଥିଲେ ଆକବରନାମା, ଆକବରଙ୍କ ଜୀବନୀ ସେ ଲେଖିଥିଲେ। ହେଲା, ତାପରେ ଜାହାଙ୍ଗୀରଙ୍କର ଆତ୍ମଚରିତ କାଣା ପିଲାମାନେ? ତୁକୁଚ ଇ ଜାହାଙ୍ଗୀର। ହେଲା, ତୁଜୁକ, ସରି, ତୁଜୁକ ଇ ଜାହାଙ୍ଗୀର। ହେଲା, ଯେନ୍ଟାକି ଜାହାଙ୍ଗୀରଙ୍କର ଆତ୍ମଚରିତ। ହେଲା, ତାପରେ ମହମ୍ମଦ ଅମିନଙ୍କର ବାଦଶାହନାମା। ହେଲା, ମହମ୍ମଦ ଅମିନ କାଣା ଲେଖିଥିଲେ ପିଲାମାନେ? ବାଦଶାହନାମା ଲେଖିଥିଲେ। ହେଲା, ଏସବୁ ପୁସ୍ତକ ନିହାତି ମନେ ରଖିବା ନିହାତି ଆବଶ୍ୟକ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ବୁଝିପାରିଲନି ପିଲାମାନେ? ହେଲା, ଗୋଟେ ମାର୍କ ସିଓର। ତ ଆଲମଗିରି ନାମା ପୁସ୍ତକ କିଏ ରଚନା କରିଥିଲେ ପିଲାମାନେ? ମହମ୍ମଦ କାଦିର। ଆଲମଗିରି ନାମା କିଏ ଲେଖିଥିଲେ ପିଲାମାନେ? ମହମ୍ମଦ କାଦିର। ହେଲା, ତ ଏସବୁ ପୁସ୍ତକ ମୋଗଲ ଶାସନ ହଉ, ଆମର ଦିଲ୍ଲୀ ସୁଲତାନେଟ୍, ହେଲା, ଏସବୁ ଶାସକମାନଙ୍କର ସମ୍ବନ୍ଧରେ କାଁ କରସି ସେ ସୂଚନା ଦେସି। ବୁଝିଗଲ ପିଲାମାନେ? ତ ଆଉ ଯଦି କ୍ଲାସ୍ଟା ଭଲ ଲାଗିବ, ଲାଇକ୍ କରବ ପିଲାମାନେ, ଆଉ ନିଜ ସାଙ୍ଗ ପାଖେ ସେୟାର କରବ। ସବସ୍କ୍ରାଇବ୍ କରବା ଲାଗି ମୁଇଁ କେବେ ନାଇଁ କହେ, କେବେ ନାଇଁ କହି, କେବେ ନାଇଁ କହେ। ଆଉ ଯଦି ଭଲ ଲାଗିছে ବେଲେ ବେଶୀ ବେଶୀ କରି ସେୟାର କରବ ଆଉ ଅଲଗା ମାନଙ୍କୁ ଜଣାବାର ଲାଗି ଚେଷ୍ଟା କରବ ଯେ। Thank you everyone for watching this video and listening me. Thank you, thank you for watching.